ଆଗାମୀ ଦିନରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଲାଣି। ଠିକାଦାର ଠିକାଦାରଙ୍କ କଳିରେ ବଳି ପଡ଼ିବ ଅଞ୍ଚଳର ବିକାଶର କାର୍ଯ୍ୟ। କଣାସ ଠିକାଦାର ସଂଘର କଡ଼ା ନିଷ୍ପତ୍ତି, ଅନ୍ୟ ନିର୍ବାଚନ ମଣ୍ଡଳୀର ଠିକାଦାରଙ୍କୁ ସତ୍ୟବାଦୀ କଣାସ ବ୍ଲକରେ କାମ କରାଇଦେବୁ ନାହିଁ। କଣାସ ଠିକାଦାର ସଂଘରେ ଛୋଟ ବଡ଼ 150 ଠିକାଦାର ସଭ୍ୟ ଥିବାବେଳେ ସରକାରୀ ନିର୍ଦ୍ଧାରିତ ସିଡ୍ୟୁଲ ରେଟ୍ରେ ଟେଣ୍ଡର ପକାଇ କାମ କରିବାକୁ ସଂଘ ତରଫରୁ ଜିଲ୍ଲାର ସବୁ ଠିକାଦାରଙ୍କୁ ଅନୁରୋଧ କରିଥିଲା ସଂଘ। ଏପଟେ ସଂଘ ନିଷ୍ପତ୍ତିକୁ ପାଖ ନିର୍ବାଚନୀ ମଣ୍ଡଳୀରେ ଠିକାଦାରମାନେ ନ ମାନି ମନ ଇଚ୍ଛା ଲେସ୍ରେ ଟେଣ୍ଡର ପକାଇ କାମ ନେଉଯାଉଛନ୍ତି ବୋଲି କଣାସ ଠିକାଦାର ସଂଘ ଅଭିଯୋଗ ଆଣୁଛି। ଯାହାଦ୍ୱାରା କଣାସ ଅଞ୍ଚଳର ଠିକାଦାର କାମ ନ ପାଇ ହାତ ବାନ୍ଧି ବସିଛନ୍ତି ବୋଲି ଠିକାଦାର ସଂଘ ସଭାପତି ସଞ୍ଜୟ ଭୋଳ କହିଛନ୍ତି। ଏପଟେ ଆଇନକୁ ଖୋଲାଖୋଲି ହାତକୁ ନେଇ ବାହାର ନିର୍ବାଚନ ମଣ୍ଡଳୀର ଠିକାଦାରଙ୍କ କାର୍ଯ୍ୟକୁ ନିଜ ନିର୍ବାଚନ ମଣ୍ଡଳୀରେ ଦୃଢ଼ ବିରୋଧ କରିବା ସହ କାମ କରାଇ ଦେବେ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛି କଣାସ ଠିକାଦାର ସଂଘ।
ହଁ, ସରିଲା ତ?
ଆମର ସଂଘ ନିଷ୍ପତ୍ତି କରିଥିଲା ଯେଉଁ ସମସ୍ତେ ଟେଣ୍ଡର, ସରକାରୀ ଟେଣ୍ଡର ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାଇବା ପାଇଁ। କିନ୍ତୁ କିଛି ପାଖ ନିର୍ବାଚନ ମଣ୍ଡଳୀର କିଛି କଣ୍ଟ୍ରାକ୍ଟର ଭାଇମାନେ ଲେସ୍ରେ ପକାଉଛନ୍ତି, ଯାହାଦ୍ୱାରା ଆମର ସତ୍ୟବାଦୀ ଏବଂ କଣାସରେ 150 କଣ୍ଟ୍ରାକ୍ଟର, 150 ଜଣ କଣ୍ଟ୍ରାକ୍ଟର, ସେମାନେ ପ୍ରଭାବିତ ହେଉଛନ୍ତି। ଏକରେ ସେ କାମ ପାଇପାରୁନାହାନ୍ତି, ଯେଉଁ ସବୁ ଟେଣ୍ଡର ହେଇଛି ସେମାନେ ବି କାମ ମଧ୍ୟ ହେଇପାରୁନାହିଁ, ଅଞ୍ଚଳର ବିକାଶରେ ବି ବାଧା ସୃଷ୍ଟି ହେଉଛି। ତେଣୁ ଆମେ ଏ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସମସ୍ତ ଭାଇମାନେ ଆମ ନିର୍ବାଚନ ମଣ୍ଡଳୀ ସହିତ ମଧ୍ୟ ପାଖରେ ଯେଉଁ ପାଖ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି, ପିପିଲି, ପୁରୀ ଏବଂ ଖୋର୍ଦ୍ଧା, ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାନ୍ତୁ, କେହି ଲେସ୍ରେ ପକାନ୍ତୁ ନାହିଁ। ଯେଉଁମାନେ ଲେସ୍ରେ ପକାଇବେ, ସଂଘ ନିଷ୍ପତ୍ତି ନେଇଛି ଦୃଢ଼ ବିରୋଧ କରିବ ଏବଂ ତାଙ୍କ କାର୍ଯ୍ୟ ବନ୍ଦ କରିବ ଏବଂ ଆଇନଗତ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଯାହା ହେଇପାରିବ ଆମେ ତାର କରିବୁ। ସଂଘର ଏହା ନିଷ୍ପତ୍ତି।
ଆମର ଅସୁବିଧା ହେଲା, ଆମେ ମାନେ କଣାସ ଠିକାଦାର ସଂଘ ନିଷ୍ପତ୍ତି ନେଇଥିଲା 150 କଣ୍ଟ୍ରାକ୍ଟର କଣାସରେ ଅଛନ୍ତି, କଣାସ ବ୍ଲକର। କିନ୍ତୁ ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାମୂହିକ କ୍ରମେ ଆମେ ନିଷ୍ପତ୍ତି ନେଲୁ ଯେ ସିଡ୍ୟୁଲ୍ ରେଟ୍, ପୁରୀ ଜିଲ୍ଲା ବି ଆମ ସହିତ ସମର୍ଥନ ନେଇ ସିଡ୍ୟୁଲ୍ ରେଟ୍ରେ କାମ କରିବା, ଯାହାକି ଆମେ ଯଦି 60 ଲକ୍ଷ ଟଙ୍କା ଟେଣ୍ଡର ବାହାରିଲା, ଆମେ 60 ଲକ୍ଷ ଟଙ୍କାରେ କଣ୍ଟ୍ରାକ୍ଟରଙ୍କୁ ଇଏ କାମ ଆଣି କାମ କରିବା। ଯଦି ଆମେ ସେଥିରୁ 15% କି 30% ଯାହା ଏବେ ସରକାରୀ ନିୟମ ଅନୁଯାୟୀ ଯଦି କାଟିକି ଆମେ କାମ କରିବା, ତାହେଲେ ଆମେ ଲସ୍। ମୁଁ ଏବେ ବିଗତ ଦିନରେ ଗୋଟେ 15%ରେ ବଡ଼ ବୁଠାରେ କାମ କରୁଥିଲି, ମୋର ତ ଅତ୍ୟଧିକ ମାତ୍ରାରେ ଲସ୍ ହେଲା। ସେଠି ବାଲିଟା ଆସିଲା ବେଳକୁ ତହସିଲଦାର ଧରୁଛନ୍ତି, ବାଲିର ପାଖରେ ନିଲାମ ନାହିଁ। ଗୋଡ଼ି ତ ଏବେ 800 ଟଙ୍କାରେ ଟେଣ୍ଡର ଯେତେବେଳେ ଆମର ଏଷ୍ଟିମେଟ୍ ହେଉଛି, ସେତେବେଳେ ଏବେ 1600 1700 ପଡ଼ୁଛି ଗୋଟେ ସିଏମ୍କୁ। କିନ୍ତୁ ଆମର ଅସୁବିଧାର ସମ୍ମୁଖୀନ ପୁରା ହେଉଛୁ ଯଦି ସିଡ୍ୟୁଲ୍ ରେଟ୍ରେ ଆମେ କାମ ନ କରିବା। କିନ୍ତୁ ଆମର ବାହାର କଣ୍ଟ୍ରାକ୍ଟର ବ୍ରହ୍ମଗିରି ହୁଅନ୍ତୁ, ପୁରୀ ହୁଅନ୍ତୁ, ପିପିଲି, ଆମର ଖୋର୍ଦ୍ଧା, ଏମାନେ ଆସିକିରି ଏଠି ଟେଣ୍ଡର ପକାଇକି, ଆମେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇଲା ବେଳକୁ, ଶହ ଶହ ସବୁ ଟେଣ୍ଡର ପକାଇଲା ବେଳକୁ ଆମ କଣ୍ଟ୍ରାକ୍ଟର ଭାଇମାନେ ସେମାନେ ଆସିକି 14.99 ହଉ କିମ୍ବା ଅତ୍ୟଧିକ ମାତ୍ରାରେ ଟେଣ୍ଡର ପକାଇ ସେମାନେ ତାଙ୍କର ଟେଣ୍ଡର ନେଇକି ଯାଉଛନ୍ତି, ଯାହାକି ଆମେ ମାନେ ହାତ ବାନ୍ଧିକି ବସିଛୁ। ଆମେ ଏହାର ଆସନ୍ତା ଦିନମାନଙ୍କରେ ଏହାର ଖୁବ୍ ବିରୋଧ କରିବୁ ଏବଂ ଯେଉଁମାନେ ଏଠି ଟେଣ୍ଡର ପକାଇକି ପାଇଛନ୍ତି ସେମାନଙ୍କୁ କାମ କରାଇ ଦେବୁ ନାହିଁ।
ଲ ଆଣ୍ଡ ଅର୍ଡ଼ର ତ ସିଚୁଏସନ୍ ବଢ଼ିବ ଆପଣ?
ହଁ, ବଢ଼ିବ। ବଢ଼ିଲା ହାତକୁ ନେବୁ ବାଧ୍ୟ ହେଇକିରି। ଯେତେବେଳେ ଆମେ ଆମ ପେଟକୁ ଗୋଇଠା ମାରୁଛନ୍ତି ସେମାନେ, ଆମେ ତାଙ୍କ ପେଟକୁ ଗୋଇଠା ମାରିବୁ ବାଧ୍ୟ ହେଇକିରି। ସେମାନଙ୍କୁ ହଇରାଣ କରିବାକୁ ନିଶ୍ଚିତ ନିଷ୍ପତ୍ତି ନେବୁ, କାମ କରେଇ ଦେବୁ ନାହିଁ ବିଗତ ଦିନମାନଙ୍କରେ।
Bureau report, Odisha TV.